ଅଗ୍ନି ବିପନ୍ନଙ୍କୁ ସହଯୋଗର ହାତ ବଢ଼ାଇଲେ ଯୁବ ନେତା ଚନ୍ଦନ ମଲ୍ଲିକ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୁଡ଼ ପଞ୍ଚାୟତ ଅଧୀନସ୍ଥ ଶେଖପାଟଣା ଗ୍ରାମର ଗତ ଗୁରୁବାର ରାତିରେ ସମସ୍ତ ସଦସ୍ୟ ଶୋଇଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ପ୍ରତାପ ବାରିକଙ୍କର ତିନି ବଖରା ଘର ସମେତ ଘରର ସମସ୍ତ ଆସବାବପତ୍ର, ଲୁଗା, ଖାଦ୍ୟ ସାମଗ୍ରୀ ସମେତ ସମସ୍ତ ବାସନ କୁସନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ପାଇ ଯୁବ ନେତା ଚନ୍ଦନ ମଲ୍ଲିକ ନିଜର କର୍ମକର୍ତ୍ତାମାନଙ୍କ ସହ ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ତାଙ୍କୁ ଗୋଟିଏ ତମ୍ବୁ, ଶୁଖିଲା ଖାଦ୍ୟ ସମେତ ଏକ ମାସର ଖାଦ୍ୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟରେ ସ୍ଥାନୀୟ କାର୍ଯ୍ୟକର୍ତ୍ତା ଅର୍ଶିଷ ପ୍ରଧାନ, ବାବୁ ପରିଡ଼ା, ପୂର୍ଣ୍ଣଚନ୍ଦ୍ର ବେହେରା, ଅଶୋକ ବାରିକ, ରାଜେଶ ପରିଡ଼ା, ସତ୍ୟବ୍ରତ ମଲ୍ଲିକ, କିରଣଙ୍କ ସମେତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ସହଯୋଗର ହାତ ବଢ଼ାଇଥିଲେ ଶ୍ରୀ ମଲ୍ଲିକ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।